ଏ ଶବ୍ଦ ଶୁଣିଲେ ଲୋମ ଟାଙ୍କୁରି ଉଠିବ। ସବୁ ସରିଯାଇଛି। ଯୋଚନା ଏଠି କାମ କରିବା ପୂର୍ବରୁ ମୃତ୍ୟୁ ଅପେକ୍ଷା କରିଛି। ଜୀବନ ମରଣ ସହିତ ସଂଗ୍ରାମ କରୁଛି 13 ବର୍ଷୀୟା ଝିଅ ନେହା। ମା ଲୋଭ ତଥାପି ସହଯୋଗକୁ ଅପେକ୍ଷା କରିଛି। ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ କାମ କରିବା ପୂର୍ବରୁ ଗୋଟେ ମା କହୁଛି, ଆଉ ଦରକାର ନାହିଁ। ଏ ହେଉଛି ଗୋଟେ ନିରାଶ୍ରୟା ମାର କଥା।
ପରିଚୟ ଦେବେ?
ମୋ ନାଁ ସୁଜାତା ସାହୁ।
ଇଏ ଆପଣଙ୍କ ଝିଅ, କ'ଣ ହେଇଛି ଝିଅର?
ଝିଅ ତ କୋମା ହେଇକି ପୁରା ପଡ଼ିଛି, ଗୋଡ଼ ହାତ ଚାଲୁନି, ମୁଣ୍ଡ କାମ ଦଉନି, ଆଉ ତଣ୍ଟିଟା କଟା ହେଇକି ଲାଗିଛି, ଟ୍ୟୁବ୍ ଲାଗିଛି, ନାକରେ ପାଇପ୍ ଲାଗିଛି, କିଛି ଜାଣିପାରୁନି, କଥା କହିପାରୁନି, କିଛି ନାହିଁ।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ଯାହା ଟ୍ରିଟମେଣ୍ଟ ଥିଲା ପିଲାର ସବୁ ସେମାନେ କରିଛନ୍ତି। ଯେହେତୁ ନିମୋନିଆ ଡାଇଲିସିସ୍ ହେଇଛି ତାର, ଆଉ ହାର୍ଟ ବିଟ୍ ବି ବନ୍ଦ ହେଇଯାଇଥିଲା, ତିନି ତିନି ଥର ହାର୍ଟ ବିଟ୍ ବନ୍ଦ ହେଇଯାଇଥିଲା। ତାପରେ ଡକ୍ଟରମାନେ କହିଲେ କି ପିଲା ଏମିତି ହିଁ ରହିବ, ଏବେ ତାକୁ ଘରକୁ ନେଇଯାଅ, ଫିଜିଓ କରାଅ। କଲା ଦ୍ୱାରା ପିଲା ଯଦି ରିକଭରି ଟିକେ କରିପାରେ, କିନ୍ତୁ ଟାଇମ୍ ଲାଗିବ, ରିକଭରି ହେବ ପିଲା, କିନ୍ତୁ ଟାଇମ୍ ଲାଗିବ। ଆଉ ଏବେ ତ ମେଡ଼ିକାଲ ଟ୍ରିଟମେଣ୍ଟ କିଛି ନାହିଁ, କେବଳ ତାର ଟ୍ରିଟମେଣ୍ଟ ହେଉଛି ଘରେ ଟ୍ରିଟମେଣ୍ଟ, ଫିଜିଓଥେରାପି ଦରକାର ହେଉଛି, ଆଉ ତାକୁ ପ୍ରୋଟିନ୍ ଦରକାର ହେଉଛି।
ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ?
ସରକାରଙ୍କ ତରଫରୁ କିଛିଟା ମିଳିନି, କିନ୍ତୁ ଆମ ପୁରୀ କଲେକ୍ଟର ଗୋଟେ 3 ମାସ ତଳେ ଗୋଟେ 25,000 ଗୋଟେ ଚେକ୍ଟେ ଦେଇଥିଲେ। ଆଉ ସେ ଚେକ୍ଟା 3 ମାସ ତଳେ ଯେତେବେଳେ ତାର ଦେହ ଖରାପ, 3-4 ଦିନରେ ସେଇଟା ଆମର ଆସିକି ଆମ ଘରେ ପହଞ୍ଚିଥିଲା। ସେ ଚେକ୍ଟା ତାଙ୍କ ରେଡ଼କ୍ରସଙ୍କ ଇଏରୁ ଗୋଟେ ମିଳିଥିଲା 25,000 ଟଙ୍କାର ଗୋଟେ ଚେକ୍ଟେ। ଆଉ ବାସ୍ ସେତିକି, ଆଉ କିଛି ନାହିଁ। ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଏବେ ଷ୍ଟେଲିନ୍ ସାର୍ ଆଣିକି ଦେଇଛନ୍ତି, କିନ୍ତୁ ଚିକିତ୍ସା ପରେ, ଏବେ ଦେଇନାହାନ୍ତି। ମାନେ ଏବେ ଦେଲେ ଆଣିକି, ମାନେ ଯେତେବେଳେ କି ତାର ସବୁ ଚିକିତ୍ସା ସରିଗଲାଣି ଦେଲେ, କିନ୍ତୁ ଏବେ ସେ କାର୍ଡ଼ର ତା ପାଇଁକି କିଛି ମୂଲ୍ୟ ନାହିଁ।
ଜୀବନ ସହ ଲଢ଼େଇ କରୁଛି 13 ବର୍ଷୀୟା ଝିଅ ନେହା। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ମାଙ୍କର ନେହୁରା। ଯେଉଁ ବୟସରେ ପିଲାମାନେ ପାଠପଢ଼ା, ଖେଳକୁଦ, ନାଚ ଗୀତରେ ସମୟ ଅତିବାହିତ କରନ୍ତି, ସେହି ସମୟରେ ଦୈବର ଦାରୁଣ ଦୁଃଖ ଆଣିଛି ପୁରୀ ଜିଲ୍ଲା ବାଲିଘାଟ ଅଞ୍ଚଳର ପ୍ରଭାତ ସାହୁ ଓ ସୁଜାତା ସାହୁଙ୍କର 13 ବର୍ଷୀୟା ଝିଅ ପ୍ରତୀକ୍ଷା ପ୍ରିୟଦର୍ଶିନୀ। ସେ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ନିସ୍ତବ୍ଧ ତଥା କୋମା ଅବସ୍ଥାରେ ବିଛଣାରେ ପଡ଼ି ରହିଛି। ବଡ଼ଶଙ୍ଖସ୍ଥିତ ଭୋଳାନାଥ ବିଦ୍ୟାପୀଠର ଷଷ୍ଠ ଶ୍ରେଣୀ ଛାତ୍ରୀ ଭାବେ ନେହା ଅଧ୍ୟୟନ କରେ। 3 ବର୍ଷ ପୂର୍ବେ ନେହା ମଧୁମେହ ରୋଗରେ ଆକ୍ରାନ୍ତ ହେବାରୁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। କିନ୍ତୁ ଚଳିତ ବର୍ଷ ଜୁଲାଇ 29ରେ ହଠାତ୍ ଛାତିରେ ଅସହ୍ୟ ଯନ୍ତ୍ରଣା ସହ ବାନ୍ତି ହେବାରୁ ମା ସୁଜାତା ପୁରୀ ଜିଲ୍ଲା ଚିକିତ୍ସାଳୟରେ ଝିଅକୁ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରିଥିଲେ। ଶିଶୁ ଭବନରେ ନେହାର ସ୍ୱାସ୍ଥ୍ୟ ଅବସ୍ଥାକୁ ଡାକ୍ତର ଦେଖି ଆଇସିୟୁରେ ଭର୍ତ୍ତି କରି ଅକ୍ସିଜେନ ଓ ଭେଣ୍ଟିଲେଟରରେ ରଖିଥିଲେ। ତେବେ ଚିକିତ୍ସା ହେବାର ମାତ୍ର 3 ଦିନ ପରେ ନେହାଙ୍କ କିଡନୀ ଖରାପ ହେବା ସହ ନିମୋନିଆ ରୋଗରେ ଆକ୍ରାନ୍ତ ହୋଇଥିବା ନେଇ ଡାକ୍ତର ତାଙ୍କ ମାଆଙ୍କୁ ଜଣାଇଥିଲେ। ପରେ କିଡନୀ ଡାୟାଲିସିସ୍ କରାଯାଇଥିଲା। ଶିଶୁ ଭବନରେ 3 ମାସ ଧରି ଚିକିତ୍ସା ପରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କଟକ ବଡ଼ ଡାକ୍ତରଖାନାରେ 22 ଦିନ ଚିକିତ୍ସା ହେବା ପରେ ଝିଅକୁ ଘରକୁ ନେଇଯିବା ପାଇଁ ମାଆଙ୍କୁ ପରାମର୍ଶ ଦେଇଥିଲେ ଡାକ୍ତର। ଏପରିକି ସମସ୍ତ ପ୍ରକାର ଚିକିତ୍ସା ଶେଷ ହୋଇଥିବା କହି ଡାକ୍ତର ଡିସଚାର୍ଜ କରିଦେଇଥିଲେ। କିନ୍ତୁ ଝିଅର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବା ପରିବର୍ତ୍ତେ ସେ ପୂର୍ବପରି ବିଛଣାରେ ପଡ଼ି ରହିଥିଲା। ଆଶ୍ଚର୍ଯ୍ୟର ବିଷୟ, ନେହା ଚିକିତ୍ସିତ ହେଉଥିବା ସମୟରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। କିନ୍ତୁ ମାଙ୍କର ସାଇବାବାଙ୍କ ଉପରେ ଅତୁଟ ଭରସା ରହିଛି। ସେ ପୁନର୍ବାର ଝିଅଙ୍କୁ ଚେକଅପ୍ କରିବା ପାଇଁ ଡାକ୍ତରଙ୍କୁ ଗୁହାରି କରିଥିଲେ। ହେଲେ ମା ପାଗେଳି ହୋଇଯିବା କଥା କହି ଡାକ୍ତର ଏ କଥାକୁ କର୍ଣ୍ଣପାତ କରିନଥିଲେ। କଥାରେ ଅଛି, ରଖେ ହରି ତ ମାରେ କିଏ। କିଛି ସମୟ ପରେ ଝିଅର ହାତ ଆଙ୍ଗୁଳି ଚଳଚଞ୍ଚଳ ହେବାରୁ ସେଦିନଠାରୁ ମା ଭଗବତୀଙ୍କ ଉପରେ ଭରସା ରଖି ତାଙ୍କ ଝିଅ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବ ବୋଲି ଆଶା ରଖିଛନ୍ତି। ଝିଅର ଫିଜିଓଥେରାପି, ଡାୟାଲିସିସ୍ ପାଇଁ ପୁରୀରୁ କଟକ ଗୋଟିଏ ଥର ଆସିବାକୁ ହେଲେ 5ରୁ 6 ହଜାର ଗାଡ଼ି ଭଡ଼ା ଲାଗିଥାଏ। ସେଥିପାଇଁ ମା ସୁଜାତା କଟକ ଲିଙ୍କ ରୋଡ଼ରେ ମାସିକ 4000 ଟଙ୍କାରେ ଘରଭଡ଼ା ନେଇ ରହିବାକୁ ବାଧ୍ୟ ହେଉଛନ୍ତି। ଝିଅର ଔଷଧ, ଡ୍ରେସିଂ ଓ ପ୍ରୋଟିନ୍ ବାବଦକୁ ପାଖାପାଖି 1500 ଟଙ୍କା ପ୍ରତ୍ୟେକ ଦିନ ଖର୍ଚ୍ଚ ହେଉଛି। ଏଥିପାଇଁ ମା ପାଖରେ ଥିବା ସମସ୍ତ ଗହଣା ଝିଅର ଖର୍ଚ୍ଚ ପାଇଁ ବନ୍ଧା ପଡ଼ିସାରିଛି। ତେବେ ପ୍ରଭାତଙ୍କ ପୁରୀରେ ଏକ ଛୋଟ ପରିବା ଦୋକାନରୁ ଯାହା କିଛି ରୋଜଗାର ହୋଇଥାଏ, ସେଇଥିରେ ଝିଅର ପଇସା ଖର୍ଚ୍ଚ ବହନ କରିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ଏଭଳି ସମୟରେ କଟକ ଭଳି ଭାଇଚାରାର ସହରରେ ଅନେକ ସାମାଜିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନ ବିଭିନ୍ନ ସମୟରେ ଏଭଳି ସହଯୋଗ କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ ଯଦି ନେହା ପାଇଁ ସହଯୋଗର ହାତ ବଢ଼ାଯାଏ ଆଉ ରାଜ୍ୟ ବାହାରେ ଉନ୍ନତ ଚିକିତ୍ସା କରାଯାଏ, ତାହେଲେ ଝିଅ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରନ୍ତା ବୋଲି ମା ସୁଜାତା କହିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ନେହାଙ୍କୁ ସହଯୋଗ କରିବାକୁ ଚାହିଁବେ, 7735556792ରେ ଯୋଗାଯୋଗ କରିପାରିବେ ଆଉ ସହଯୋଗର ହାତ ବଢ଼ାଇ ପାରିବେ। ଟାଙ୍ଗି ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।